ରେଢ଼ାଖୋଲ ଏନ୍ଏସିରେ ଉଦ୍ଘାଟନ ହେଲା ଆଦର୍ଶ ଶବଦାହ ଗୃହ। 75 ଲକ୍ଷ ଟଙ୍କା ଅନୁଦାନରେ ଏହି ଶବଦାହ ଗୃହଟି ନିର୍ମାଣ ହୋଇଅଛି। ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏହି ସଭାଗୃହଟିକୁ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ରେଢ଼ାଖୋଲ ଏନ୍ଏସିର ଅଧ୍ୟକ୍ଷ, ରେଢ଼ାଖୋଲ ଉପଜିଲ୍ଲାପାଳ, ରେଢ଼ାଖୋଲ ଏନ୍ଏସିର ନିର୍ବାହୀ ଅଧିକାରୀ ସମେତ ମିଶନ ଶକ୍ତି ମହିଳା ସଂଘର କର୍ମକର୍ତ୍ତାଙ୍କ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ଏଇଟା ଆମର ସ୍ମାର୍ଟ କ୍ରିମେଟୋରିୟମ୍ ବା ଆମର ଏଟାକୁ ସ୍ମାର୍ଟ ଆମର ସ୍ୱର୍ଗଦ୍ୱାର କହିଲେ ଭୁଲ ହେବ ନାହିଁ। ଆମ ରେଢ଼ାଖୋଲ ପାଇଁ ଏଇଟା ନିହାତି ଦରକାର ଥିଲା ଏବଂ ମାନେ ଆଜି ଆମର ଯେଉଁ ସ୍ଥାନୀୟ ଆମର ଯେଉଁ ଗୁରୁଜନ ଦାଦା ଭାଇମାନେ ଅଛନ୍ତି, ମା ବାପାମାନେ ଅଛନ୍ତି, ସମସ୍ତେ ଆସିକି ଏଠି ତାଙ୍କର କିଏ ନିଜର ଚାଲିଗଲେ ଏଠି ସୁବିଧାରେ ତାଙ୍କର ଦାହ ସଂସ୍କାର କରିପାରିବେ ଏବଂ ଏଠି ବିଭିନ୍ନ ପ୍ରକାର ସୁବିଧା ରହିଛି ତାଙ୍କ ସାଙ୍ଗେ ଯେଉଁ ପରିବାର ଲୋକ ଆସିବେ ତାଙ୍କ ପାଇଁ ଏବଂ ଯିଏ ସେମାନେ ସୁରୁଖୁରୁରେ ଯେମିତି ତାଙ୍କର ଦାହ ସଂସ୍କାର କରିପାରିବେ ତା ପାଇଁ ବି ଦୋକାନ ରହିଛି। ସେଠି ଯାହା ଯାହା ଦରକାର ସାମଗ୍ରୀ ସବୁ ସେଠି ଉପଲବ୍ଧ ହୋଇପାରିବ। ଆଉ ନିଶ୍ଚିନ୍ତ ଭାବରେ ଏଇଟା ମୁଁ ଆଶା କରୁଛି ଆମର ରେଢ଼ାଖୋଲବାସୀ ପାଇଁ ଏଇଟା ସୁବିଧା ରହିବ ଯେତେବେଳେ ତାଙ୍କର କେହି ନିଜର ଆରପାରିକୁ ଚାଲିଗଲେ। ଯେଉଁ ସରୁଛେ, ଯେନ୍ଟା ସରୁଛେ ଜଣା ନାଇଁ ପଡ଼ବାର୍। ହଁ, ଆମର ଯେନ୍ତା କଲ୍ୟାଣ ମଣ୍ଡପ ସରିଲା, ଲାଇବ୍ରେରୀ ସରିଲା, ତାପରେ ଏଛେନକା ହକି ଷ୍ଟାଡ଼ିୟମ୍ ଯୁଯୁମୁରାରେ ସରିଗଲା, ଏଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ଆଉ ଇନେ ଏଛେନକା ଇଣ୍ଡୋର ଷ୍ଟାଡ଼ିୟମ୍ ଜୋରରେ କାମ ଚାଲିଛେ, ବସ୍ ଷ୍ଟାଣ୍ଡ ବି ଆଗକେ ଜଲ୍ଦି ସରବା, ଆଉ ଆମର ଟାଉନ୍ ହଲ୍ ବି ସରବା। ତ କିଛିଟା କାମ ଜଲ୍ଦି ସରିଯାଉଛେ, ଏଇଟା କିନ୍ତୁ 10 ମାସରେ ସରିଲା। ଆଉ କିଛି କାମ ଟିକେ ଡେରି ହେଇଯାଉଛେ ଠିକାଦାର ମାନେ ଭୁଲ ଭଟକା ଯୋଗୁଁ। କିନ୍ତୁ ବଡ଼ କଥା ହେଲା ବିଭିନ୍ନ କାର୍ଯ୍ୟକ୍ରମ ଆଜି ଯେତିକି ସୁବିଧା ସୁଯୋଗ ବିଗତ 5 ବର୍ଷ ଭିତରେ, 7 ବର୍ଷ ଭିତରେ ଆଜି ରେଢ଼ାଖୋଲ ଏନ୍ଏସିରେ ହେଇଛେ, ମୁଇଁ ଭାବୁଛେ ଓଡ଼ିଶାର କେନି ଏନ୍ଏସିରେ ଏତିକି କାମ ନାହିଁ। ଏବଂ ଯେତିକି ରୋଡ଼ ରାସ୍ତା ମୌଳିକ ସୁବିଧା ଲାଗି ଯେତିକି ପ୍ରୋଜେକ୍ଟ କାମ ଇନକେ ହାତକେ ନିଆଯାଇଛେ, ଯେନ୍କା ଆପଣ ସବୁଠୁ ବଡ଼ ପ୍ରୋଜେକ୍ଟ ହେବା ଲାଗି ଯାଉଛେ ଗୋଟେ ଆମର ତିନି ଚାରି ଫ୍ଲୋରର ହେବା ଆମର ହସ୍ପିଟାଲ, ସବ୍ ଡିଭିଜନ ହସ୍ପିଟାଲ ଏବଂ ସାଙ୍ଗରେ ଟ୍ରମା ସେଣ୍ଟର। ଏକମାତ୍ର ସବ୍ ଡିଭିଜନ ଯାହାକେ ଟ୍ରମା ସେଣ୍ଟର ମିଳିଛି, ଏଇଟା ହେଉଛି ରେଢ଼ାଖୋଲ ଓଡ଼ିଶାରେ। ତ ବହୁତ କାମ ହେଉଛେ, ସେଥିରେ କେଉଁ କାମ ଟିକେ ଡେରି ହେଇଯାଉଛି, କେଉଁଟା ଜଲ୍ଦି ହେଇଯାଉଛି, କିନ୍ତୁ କାମ ହେଉଛି ଲୋକଙ୍କ ପାଇଁ, ସେଇଟା ହେଉଛି ବଡ଼ କଥା। ଆଉ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଭାବରେ ଧନ୍ୟବାଦ।
ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।